ଶିକ୍ଷକ ଏକତା, ତୁଟିଛି ଭରସା, ଆମ ରହିଛି ଭରସା, ଜଗନ୍ନାଥ କୃପା କଲେ ଫିଟିଯିବ ଦଶା, ଆରେ ଫିଟିଯିବ ଦଶା। Myself Dr. Sukanta Behera, HOD in Political Science, KPN Degree College, Bankoi, and Secretary of this association. ପରିସ୍ଥିତି ଆପଣ ଗୋଟେ କଥା କହିଲେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ସରକାର 1969 ମସିହାର ଆକ୍ଟରେ ଲେଖିଦେଇଛନ୍ତି, there should be a new GO after 5 years. There is also mention those who have do work after 5 years they should eligible 40%. ସରକାର କହିଦେଇଛନ୍ତି 1969 ମସିହାର ଆକ୍ଟରେ 5 ବର୍ଷ ଯଦି ଅଛି କାମ କରିବେ ଆପଣ 40% ମିଳିବେ, 7 ବର୍ଷ କାମ କଲେ 60% ମିଳିବ, 9 ବର୍ଷ କାର୍ଯ୍ୟ କଲେ ଅନୁଦାନ ମିଳିବ, ପୂର୍ଣ୍ଣ ଅନୁଦାନ। ଆପଣ ଗୋଟିଏ କଥା ବିଚାର କରନ୍ତୁ, 8ରେ ମୋର ଆପଏଣ୍ଟମେଣ୍ଟ ହେଲା, ଆଜି 2023 ମସିହା, ତାହେଲେ 15 ବର୍ଷ ହେଲାଣି। ସରକାରଙ୍କର ଗଣତାନ୍ତ୍ରିକ ନୀତି ଓଡ଼ିଶାର ଏଜୁକେସନ ଆକ୍ଟ କୋଉଠି ରହିଛି? ତାକୁ କ'ଣ ନାଲି ଫିତା ତଳେ ବନ୍ଧା ଦିଆଯାଇଛି କି? ଏ ମୋର ପ୍ରଶ୍ନ ରଙ୍ଗମଞ୍ଚରୁ ଓଡ଼ିଶାର ବାସୀ। ଯଦି ଓଡ଼ିଶାର ଗଣତନ୍ତ୍ର ଥାଏ ତାହେଲେ ତୁମେ ତ ହାତ କାଟି ଲେଖିତ 1969 ମସିହା ଆକ୍ଟରେ ଯେଉଁମାନେ ନିଯୁକ୍ତି ହେବେ 5 ବର୍ଷ ପରେ ଅନୁଦାନ ଦେବ। 5 ବର୍ଷ ଯାଇ 7 ବର୍ଷ ବିତି ଯାଇଛି, 9 ବର୍ଷ ଯାଇଛି, 10 ବର୍ଷ, ଆଜି ବିତି ଯାଇଛି 15 ବର୍ଷ। 15 ବର୍ଷରେ ଆମେ କ'ଣ ଅନୁଦାନ ପାଇବା ପାଇଁ ଯୋଗ୍ୟ ନୁହଁ? ସମାନ କାମ କରି ଆମରି ବର୍ଗର ଅଧ୍ୟାପକମାନେ ଆଜି ଅନୁଦାନ ପାଉଛନ୍ତି ଏଥିରେ। କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନେ 2013 3 ମସିହାରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆଉ ଗୋଟିଏ ବର୍ଗ ପାଇଁ ଯେଉଁ ନ୍ୟୁ ଜିଓ ହେଲା 14 ମସିହାରେ, ସେମାନଙ୍କର ଆପଏଣ୍ଟମେଣ୍ଟ କରି 8 ମସିହାରେ। ସେମାନେ ଆଜିକା ଦିନରେ 42,000 ଟଙ୍କା ପାଉଛନ୍ତି। ମୁଁ ସତ୍ୟ ବଚନ କହୁଛି, ଏ ଜଗନ୍ନାଥ ମାଟିରେ ମୁଁ ସତ୍ୟ ବଚନ କହୁଛି। କୋଉ ଅପରାଧ କରିଥିଲା ଡକ୍ଟର ସୁକାନ୍ତ ବେହେରା? କୋଉ ଅପରାଧ କରିଥିଲା 35,000 ଶିକ୍ଷକ ଜାତି? କାହିଁକି ଅନ୍ୟାୟ କରାଯାଉଛି? ଖୁସି ହେବେନି, ମାଟି ତଳୁ ମୋର ପାଦ ତଳୁ ମାଟି ଛାଡ଼ି ଯାଉଛି, ହୃଦୟର ପ୍ରାଣଟା ବାହାରି ଯାଉଛି। 15 ବର୍ଷ ଖଟି ସାରିଲା ପରେ ସରକାର ଅନୁଦାନ ନୀତିକୁ ବାହାର କରିଥିଲେ। ହେ ପ୍ରିଣ୍ଟ ମିଡ଼ିଆ, ଆପଣ ଧର୍ମରାଜ ଯୁଧିଷ୍ଠିର ନ୍ୟାୟ ଦେବେ ଆମକୁ ଯଦି ଧର୍ମ ଥାଏ। 15 ବର୍ଷ ଖଟି ସାରିଲା ପରେ ଭୋକିଲା ପେଟରେ 28/6ରେ ଲେଟର ବାହାର କରିଥିଲେ ଦବୁ ବୋଲି, ଦେଇନାହାନ୍ତି ଦବୁ ବୋଲି। କିନ୍ତୁ କ'ଣ ହେଲା? କାହାର ଚାପରେ ପଡ଼ିଲେ କି କୁମନ୍ତ୍ର ପାଇଲେ କି କୂଟନୀତି ପ୍ରୟୋଗ କରିଗଲା, ଆମେ ତା ଜାଣୁନୁ, ଜଗନ୍ନାଥ ତାହା ଜାଣନ୍ତି। ପେଟରେ ଓଦା କନା ଦେଇ ତମାମ ତମ ଭାଇ ଖଟିଥିବା ଗରିବ ଖଟିଖିଆ ମୂଲିଆ, ଦୁର୍ଗମ ଅଞ୍ଚଳରେ ବାସ କରିଥିବା ଏ ଖଟିଖିଆ ମୂଲିଆକୁ ଆଚାର୍ଯ୍ୟ କରୁଥିବା ଉଚ୍ଚଶିକ୍ଷାର କଳିଙ୍କମାନଙ୍କୁ ଆଜିକା ଦିନରେ ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, ବର୍ଷ ନୁହେଁ, 15 ବର୍ଷ ଧରି ଉପବାସ ରଖାଯାଇଛି। ହେ ମୋର ପ୍ରିୟ ଧର୍ମରାଜ ଯୁଧିଷ୍ଠିର ଭୂମିକା ନିର୍ବାହ କରୁଥିବା ଓଡ଼ିଶା ମାଟିର ନିରପେକ୍ଷ ଚତୁର୍ଥ ସ୍ତମ୍ଭ ପ୍ରିଣ୍ଟ ମିଡ଼ିଆ, ଓଡ଼ିଆ ମିଡ଼ିଆ, ହାତ ଯୋଡ଼ି ମୁଁ ପ୍ରଣାମ କରୁଛି। ଜବାବ ମାଗନ୍ତୁ, ଉତ୍ତର ମାଗନ୍ତୁ ପ୍ରିୟ ଓଡ଼ିଶା ସରକାରଙ୍କୁ, କାହିଁକି ଅନୁଦାନ ନିଆଯାଉଛି? ଅନୁଦାନ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ବୋଲ ଶିକ୍ଷକ ଏକତା। ତୁଟିଛି ଭରସା, ଆମ ରହିଛି ଭରସା, ଜଗନ୍ନାଥ କୃପା କଲେ ଫିଟିଯିବ ଦଶା, ଆରେ ଫିଟିଯିବ ଦଶା, ତୁଟି ଯାଇଛି। ବୋଲ ଶିକ୍ଷକ ଏକତା।
ଅଳକା ମହାବିଦ୍ୟାଳୟ ଜଗତସିଂହପୁର। ଆମର ଏଇ ଯେଉଁ ବିରାଟ ସଂଘ ବିରାଟ ରାଲି ଆଜି ଚାଲିଛି, ମହାସମାବେଶ ଚାଲିଛି, 1/6/8ରୁ 30/11/13 ମଧ୍ୟରେ ଅଲ୍ ଓଡ଼ିଶାରେ ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କର ଯେତେବେଳେ ଆପଣଙ୍କର ଏଇ ଓଡ଼ିଶାରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସବୁ କଲେଜରେ ଷ୍ଟାଫ୍ ମାନେ ନଥିଲେ, ଏମାନେ ମ୍ୟାନେଜମେଣ୍ଟ ଷ୍ଟାଫ୍ ମ୍ୟାନେଜମେଣ୍ଟ ଦ୍ୱାରା ଆମର ନିଯୁକ୍ତି ହୋଇଥିଲା। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜିକି ଦୀର୍ଘ 15 ବର୍ଷ ହେଲାଣି ଆମେ ଆମର ନିରବଚ୍ଛିନ୍ନ ସେବା କରି ଆସୁଅଛୁ। ତେଣୁ ଏଇ 2 ବର୍ଷ ଭିତରେ ସରକାରଙ୍କ ତରଫରୁ ଆମ ପାଇଁକି ବର୍ତ୍ତମାନ ତିନି ତିନି ଥର ଡାଟା ମଗା ସରିଲାଣି 1/6/8ରୁ 30/11/13 ଭିତରେ। ତ ଏ ଡାଟା କ'ଣ ପାଇଁ ମଗାଯାଉଛି? ଏବଂ ଏ ଶେଷ ଥର ପାଇଁ ମଗା ହେଇଥିଲା 24, ଶେଷ ସମୟ ପାଇଁ ମଗା ହେଇଥିଲା 24/6ରେ ଗୋଟେ ଡାଟା ମଗା ହେଇଥିଲା ଏବଂ ତାକୁ 28/6ରେ ପୁଣି ୱିଡ୍ରଲ୍ କରି ନିଆଗଲା। ତେଣୁ ଏଠି ଯେଉଁ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ବା ଯେଉଁ ସଚିବ ରହିଛନ୍ତି, ଏମାନେ କେଉଁଭଳି ଭାବରେ ଡାଟା ମାଗୁଛନ୍ତି, ପୁଣି ଡାଟା ୱିଡ୍ରଲ୍ କରିଦେଉଛନ୍ତି ଗୋଟେ ଦିନ ଭିତରେ, ୟାଠାରୁ ଦୁଃଖଜନକ ପରିତାପର ବିଷୟ ଆଉ କିଛି ନାହିଁ।
ୟା ପୂର୍ବରୁ ଦୁଇ ଦୁଇ ଥର ଆମକୁ ଆଲୋଚନାକୁ ଡାକିଥିଲେ ଏବଂ ଆଲୋଚନାରେ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଥିଲା ଆମର ସମାଧାନ କରିବେ ବୋଲି। 2018 ଏବଂ 2020, 19 ମସିହାରୁ ଆମକୁ ଗ୍ରାଣ୍ଟିନେଟ୍ ପଲିସିରେ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏହାର ସମାଧାନ କରନ୍ତି ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ତେଣୁ ଏଥିପାଇଁ ସରକାର ଦାୟୀ ରହିବେ।
My name is Sucheta Senapati, Cuttack ଜିଲ୍ଲାର ମହିଳା ମହାବିଦ୍ୟାଳୟ, ବଲ୍ଲଭଦେବୀ ମହିଳା ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସ ଲେକ୍ଚର। ବଡ଼ ଦୁଃଖ ଲାଗୁଛି, ମା ଆଜି ରାଜରାସ୍ତାରେ ଭିଜୁଛି। ଏ ଖରା, ବର୍ଷା, ଶୀତ, କାକର ରାତିରେ ଆମେ ଆଜି ଭିଜୁଛୁ, ମା ନାରୀ ଜାତି ଆଜି ଭିଜୁଛି, କିନ୍ତୁ ସରକାର ଏୟାର କଣ୍ଡିସନ ରୁମ୍ରେ ଆରାମରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କର୍ଣ୍ଣ ଭିତରେ ପଶୁନାହିଁ, ଶୁଭୁନାହିଁ ଆମର ଶବ୍ଦ। ଏଇଟା ବଡ଼ ଦୁଃଖର ବିଷୟ, ଅତି ଲଜ୍ଜାଜନକ ବିଷୟ। ନାରୀ ଜାତି ପାଇଁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେଇଟା କେବଳ ପ୍ରହସନ ମାତ୍ର। ଆମେ ଏତିକି ହିଁ କହିବୁ, ଓଡ଼ିଶା ଭଳି ଗୋଟେ ନମ୍ବର ୱାନ୍ ରାଜ୍ୟରେ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଶିକ୍ଷା ବ୍ୟବସ୍ଥାକୁ ମାନେ ଏଭଳି ଗୋଟେ ମାନେ ଏତେ ଦିନ ଧରି ନ ଶୁଣିବାଟା ଅତି ଅପ୍ରଶଂସନୀୟ ଘଟଣା। ଏ ବିଷୟରେ କହିବାଟା ବୃଥା ହେବ ମୋର। ଶିକ୍ଷାର ଯେଉଁ ପ୍ରସାର ପାଇଁ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ, ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, କିନ୍ତୁ ବାସ୍ତବରେ ନିରକ୍ଷରତା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ଶିକ୍ଷକକୁ ଯଦି ନିରୁତ୍ସାହିତ କରାଯିବ, ତାହେଲେ ଶିକ୍ଷାର ପ୍ରସାର ଘଟିବ କେମିତି? ତାପରେ ଯେଉଁ ସେ ଶିକ୍ଷକମାନଙ୍କୁ ଯଦି ନିରୁତ୍ସାହିତ କରାଯିବ, ନାରୀ ଜାତିର ଯଦି ସମ୍ମାନ ନ ଦିଆଯିବ, ବେକାର ଯେଉଁ ନାରୀ ଶକ୍ତି ମିଶନ, ତାପରେ ନାରୀ ସଶକ୍ତିକରଣ, ଏ ପାଇଁ ଯେଉଁ ନୂଆ ନୂଆ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, ଏଇଟା କେବଳ ବୃଥା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମର 8ରୁ 13 ଭିତରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଯେଉଁ ଆନ୍ଦୋଳନ କରିଆସୁଛୁ, ଆମକୁ ବାରମ୍ବାର ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆମର କୌଣସି ନୀତିକୁ, ଅନୁଦାନ ନୀତିକୁ ସେ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଏବଂ ପ୍ରତିଶ୍ରୁତି ତାଙ୍କର ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ତେଣୁ ଦୟାକରି ଆମକୁ ଯେତେ ଶୀଘ୍ର ଆମର ଅନୁଦାନ ନୀତିକୁ ପ୍ରଣୟନ କରାଯାଉ ଏବଂ ଆମର ଚାକିରି ସର୍ତ୍ତାବଳୀ ସହିତ ଆମକୁ 100% ଆମର ଦିଆଯାଏ, ଆମକୁ ସସମ୍ମାନରେ ଆମ ପ୍ରକୃତ ସ୍ଥାନକୁ ଫେରାଇ ଦିଆଯାଉ, ଏତିକି ଆମର ଅନୁରୋଧ।